ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନରକୋଳି ଆଚାରର ରେସିପି ନେଇକି ଆସିଛି। ଏହି ଅଁଳାକୁ ବହୁତ ଜାଗାରେ ଶ୍ରୀ ଅଁଳା ବି କହନ୍ତି ବା ଛୋଟ ଅଁଳା ବି କହନ୍ତି। ବହୁତ ବଢ଼ିଆ ହୁଏ ଆର ଆଚାର। ଏଇ ଆଚାର ବହୁତ ଦିନ ଯାଏ ରହିବ, ଜମା ବି ଖରାପ ହେବନି। ଆଉ ଏଇ ଅଁଳା ବି ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ଏଇ ଆଚାର ଖାଇବା ପାଇଁ ବହୁତ ଚଟପଟା ଲାଗିଥାଏ, ତା ସହିତ ବହୁତ ସଫ୍ଟ ଏବଂ ଜୁସି ହେଇଥାଏ। ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ 2 କେଜି ନରକୋଳି ନେଇଛି। ଆଚାର ବନେଇବା ପାଇଁ ସବୁବେଳେ ଫ୍ରେଶ୍ ନରକୋଳି ନେବେ ଆଉ ଭଲସେ ତାକୁ ବାଛିଦେବେ, ଯେମିତିକି ସେଇଥିରେ ପଚା ସଢ଼ା କିମ୍ବା କୌଣସି ଦାଗି କୋଳି ନଥିବ। ପଚା ସଢ଼ା ଥିଲେ ଆଚାର ଜମା ବି ବେଶୀ ଦିନ ରହିବନି, ବହୁତ ଜଲ୍ଦି ଖରାପ ହେଇଯିବ। ତାପରେ ଆକୁ ଭଲସେ ମୁଁ ଧୋଇକି ପାଣିରୁ ଛାଣି ଦେଇଛି। ଏବେ ଆକୁ ସିଝେଇବା ପାଇଁ ପଡ଼ିବ। କୋଳିକୁ ସିଝେଇବା ପାଇଁ ଅଲରେଡ଼ି ଗ୍ୟାସ୍ ଉପରେ ମୁଁ ଗୋଟେ ବଡ଼ ହାଣ୍ଡିରେ ପାଣି ବସେଇ ଦେଇଥିଲି। ପାଣି ପୁରା ଫୁଟିବା ଷ୍ଟାର୍ଟ ହେଇଯାଇଛି। ପାଣି ଫୁଟିଲା ପରେ ଆମେ ସେଥିରେ ସବୁ କୋଳିକୁ ଦେଇଦେବା ଆଉ 3-4 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ସିଝେଇବା। କୋଳିର କଲର୍ ଚେଞ୍ଜ ହେଇଗଲେ ଆପଣମାନେ ଜାଣିବେ ଏଇଟା ସିଝିଗଲାଣି। ଏଇଠି ଆପଣ ଦେଖିପାରୁଥିବେ, ଆଗ ଅପେକ୍ଷା ଆର କଲର୍ ଲାଇଟ୍ ହେଇଯାଇଛି। ତ ଏବେ ଆକୁ ଆମେ ପାଣିରୁ ଛାଣିକି ବାହାର କରିଦେବା। ଏ ଆଚାର ପାଇଁ ଏବେ ଚାଲନ୍ତୁ ମସଲା ତିଆରି କରିବା। ମସଲା ପାଇଁ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ ପାଖାପାଖି 10-12ଟା ଶୁଖିଲା ଲଙ୍କା ନେଉଛି। ଆପଣ ଯେତିକି ରାଗ ବନେଇବାକୁ ଚାହୁଁଥିବେ ଆଚାରକୁ, ସେଇ ହିସାବରେ କମ୍ ବେଶୀ କରିକି ନେବେ। ତାପରେ ଏଥିରେ ଗୋଟେ ବଡ଼ ଚାମଚ ପାନମଧୁରୀ ଦେଉଛି, ଗୋଟେ ଛୋଟ ଚାମଚ ମେଥି ଦାନା, 2 ବଡ଼ ଚାମଚ ଜିରା, ଲାଷ୍ଟରେ ଗୋଟେ ବଡ଼ ଚାମଚ ଜୁଆଣି ଦେଉଛି। ଏବେ ଆକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜିଦେବା। ଆପଣ ଚାହିଁଲେ ଏଥିରେ ସୋରିଷ ବି ଦେଇପାରିବେ। ସୋରିଷରେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଯେମିତି ଆମେ କୋଳି ଆଚାର ପାଇଁ ମସଲା ବନେଇଥାଉ, ସେମିତି ହିଁ ଏଇ ଆଚାରର ମସଲା ବନେଇବାର ଅଛି। ତ ପାଖାପାଖି ଏଇଠି 1 ମିନିଟ୍ ହେଇଗଲାଣି ଭାଜିବାର। ତେବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ମସଲା ଗୁଡ଼ିକ ପୁରାପୁରି ଥଣ୍ଡା ହେଇଗଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଦରଦରା କରିକି ଗୁଣ୍ଡ କରିଦେବା। ଏଇଠି ଦେଖନ୍ତୁ, ସିଝେଇକି ରଖିଥିବା କୋଳିକୁ ମୁଁ ଗୋଟେ କଡ଼େଇରେ ଦେଇଦେଇଛି। ଏବେ ସେଇଥିରେ ଚିନି ଦେବା। ଏଇଠି ମୁଁ ଚିନି ୟୁଜ୍ କରିଛି, ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ବି ନେଇପାରିବେ। ଏଇଠି ମୁଁ 1 କେଜି ଚିନି ଦେଇଛି। ଯେତିକି ଆପଣ କୋଳି ନେବେ, ତାର ଅଧା ଚିନି ଦେବେ, ତାହେଲେ ପୁରା ପରଫେକ୍ଟ ଟେଷ୍ଟ ଆସିବ। ପ୍ରଥମେ ଆକୁ ଭଲସେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମଝି ମଝିରେ ଗୋଳଉଥିବେ, ଯେବେ ଯାଏ ଚିନି ପୁରାପୁରି ମେଲ୍ଟ ନ ହେଇଯାଇଛି। ଏଇଠି ଦେଖନ୍ତୁ, ଚିନି ପ୍ରାୟ ମେଲ୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ ଫ୍ଲେମ୍ରେ ଆକୁ କିଛି ସମୟ ଫୁଟେଇବେ। ଦେଖିବେ, ଅଁଳାରୁ ବି ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଏଇଠି ଦେଖନ୍ତୁ, ଅଁଳାରୁ ବି ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ମୁଁ ପାଖାପାଖି 2 ବଡ଼ ଚାମଚ ଲୁଣ ଦେଉଛି। ତାପରେ ଆକୁ ଭଲସେ ଗୋଳେଇ ଦେବା। ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାଏ ଆକୁ ଫୁଟେଇବା। 10-15 ମିନିଟ୍ ପରେ ଦେଖିବେ, ବହୁତ ବଢ଼ିଆ ସେ କୋଳି ଗୁଡ଼ିକ ପାଗିଯିବ, ପୁରା କଲର୍ ବି ଚେଞ୍ଜ ହେଇଯିବ। ଏଇଠି ଦେଖନ୍ତୁ, ପାଖାପାଖି 8-10 ମିନିଟ୍ ହେଇଗଲାଣି ଫୁଟିବାର। ଏଇଠି ଦେଖିପାରୁଥିବେ, କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଆଉ କିଛି ସମୟ ପରେ ଏଇଟା ପୁରାପୁରି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ପାଖାପାଖି 15 ମିନିଟ୍ ହେଇଗଲାଣି। କଲର୍ ଦେଖିପାରୁଥିବେ, ପୁରା ଚେଞ୍ଜ ହେଇଗଲାଣି ଆଉ ବହୁତ ବଢ଼ିଆ ସେ ପାଗି ହେଇଗଲାଣି। କୋଳି ଗୁଡ଼ା ବି ଦେଖିପାରୁଥିବେ, ଫାଟି ଫାଟି ଯାଇଛି। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆଠୁ ଆଉ ବେଶୀ ଫୁଟେଇବା ଦରକାର ନାହିଁ। ଗ୍ୟାସ୍ ବନ୍ଦ କରିସାରିଲା ପରେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଦେଖିବେ, ଆର କଲର୍ ଆଉ ଟେକ୍ସଚର୍ ପୁରା ଚେଞ୍ଜ ହେଇଯିବ ଆଉ ଏଇଟା ପୁରା ଲଟପଟ ହେଇଯିବ। ଆପଣ ଚାହିଁଲେ ବିନା ତେଲ ମସଲା ଗୋଳେଇକି ଏମିତି ଆମଲାର ମୁରବ୍ବା ଟାଇପ୍ର ରଖିକି ବି ଖାଇପାରିବେ। ତ ଏଇଠି ଦେଖନ୍ତୁ, ଆମଲା ପୁରା ଥଣ୍ଡା ହେଇଯାଇଛି ଆଉ ଦେଖିପାରୁଥିବେ, ଆଗ ଅପେକ୍ଷା କଲର୍ ପୁରା ଚେଞ୍ଜ ହେଇଯାଇଛି, ପୁରା ଲଟପଟ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ କଲର୍ ଦେଖାଯାଉଛି। ଦେଖିଲେ ହିଁ ଖାଇବା ପାଇଁ ଇଚ୍ଛା ହେବ, ଏତେ ସୁନ୍ଦର ଦେଖାଯାଉଛି। ତ ଏବେ ଏଇଥିରେ ଆମେ ବନେଇକି ରଖିଥିବା ମସଲାକୁ ଦେଇଦେବା। ତ ଏଇଠି ମସଲା ଗୁଡ଼ିକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଏବେ ମସଲାକୁ ଦେଇକି ଆକୁ ଭଲସେ ଗୋଳେଇ ଦେବା। ମସଲା ଦେଇସାରିଲା ପରେ ଆର ଟେଷ୍ଟ ଆହୁରି ବଢ଼ିଯିବ, ପୁରା ଚଟପଟା ହେଇଯିବ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
ତ ଏଇଠି ଦେଖନ୍ତୁ, ମସଲା ଗୋଳେଇ ସାରିଲା ପରେ ଏଥିରେ ପାଖାପାଖି ହାଫ୍ କପ୍ ସୋରିଷ ତେଲ ଦେଉଛି। ତେଲକୁ ପ୍ରଥମେ ଭଲସେ ଗରମ କରିକି ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ଏଇ ଆଚାରରେ ଦେଇକି ଭଲସେ ଗୋଳେଇ ଦେବେ। ତେଲ ଦେବା ଦ୍ୱାରା ଆଚାରରେ ବହୁତ ବଢ଼ିଆ ବାସ୍ନା ବି ଆସିବ ଆଉ ବହୁତ ଦିନ ଯାଏ ରହିବ, ଖରାପ ହେବନି। ଏଇଠି ଆମର ସୁପର ଟେଷ୍ଟି ନରକୋଳି ଆଚାର ରେଡ଼ି ହେଇଗଲା। ଆପଣ ଆକୁ ସଫା ଏୟାରଟାଇଟ୍ କଣ୍ଟେନରରେ ଭରିକି ବର୍ଷେରୁ ବି ଅଧିକ ଦିନ ରଖିକି ଖାଇପାରିବେ, ଜମା ବି ଖରାପ ହେବନି। ଆଶା କରୁଛି ଆଜିର ଏ ଭିଡ଼ିଓ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.